ତୁମର ବୀର ସାବଧାନ କାହିଁକି ଭାଇ? କୁହ ଭାଇ, କୁହ, କେତେ ହେଇଛି ଅପମାନ, କେତେ ହେଇଛି ଅପନିନ୍ଦା? କୁହ ଭାଇ, କୁହ।
ରେ ଲକ୍ଷ୍ମଣ, ନାଇଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ। ମୁଁ କହୁଛି ରେ ଲକ୍ଷ୍ମଣ, ତୁମେ ମନା କର୍ଣ୍ଣ ଦେ ଶୁଣ। ଆରେ ସାନ ଗତକାଲି ବ୍ରହ୍ମ ଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ରାଜପଥ ଦେଇ ଗଲେ କର୍ଣ୍ଣ ଡେରି ଶୁଣ।
ତାପରେ କଣ ହେଲା ଭାଇ?
ମୁଁ କହୁଛି ରେ ଲକ୍ଷ୍ମଣ, ତୁମେ ମନା କର୍ଣ୍ଣ ଦେଇ ଶୁଣ। ଦେ ଯିବି ମୁଁ ବଇ ଦେଇ ସତ୍ୟ ମୋର ବାକ୍ୟ। ଆଉ ନ କରିପାରିବି ନାହିଁ। ଓହୋ, ପାଳନ କରିପାରିବି ନାହିଁ। ମୁଁ ତୁମର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ। ତୁମେ ଜାଣିଛ ଲକ୍ଷ୍ମଣ, ସୀତା ରାବଣର ଚିତ୍ର ଅଙ୍କନ କରି ତା ଉପରେ ଶୟନ କରିଥିଲେ। ଆଉ ଜାଣିଛ ଲକ୍ଷ୍ମଣ, ରଜକ ରଜକେ ଦୁହେଁ ସୀତାଙ୍କର ନିନ୍ଦା ଅପନିନ୍ଦା। ଏତେ ସବୁ ଶୁଣିଲା ପରେ ମୁଁ କିପରି ଚୁପ୍ ରହିବି ଲକ୍ଷ୍ମଣ? କିପରି, କିପରି, କିପରି? ଯଦି ତୁମେ ସୀତାଙ୍କୁ ଘୋର ବନବାସ ନ ନିଅ, ତାହେଲେ ମୁଁ ନିଜେ ନେଇ ଛାଡ଼ି ଆସିବି। ହଁ ହଁ, ମୁଁ ନିଜେ ନେଇ ଛାଡ଼ି ଆସିବି। ଏ ସମୟେ କର ଯୋଡ଼ି କାନ୍ଦନ୍ତି
ଦାସରେ ନରି